ବ୍ଲକ ଅନ୍ତର୍ଗତ ବାଙ୍କିଲି ପଞ୍ଚାୟତଠାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ABPMJAY, Gopabandhu ଜନ ଆରୋଗ୍ୟ ଯୋଜନା, GJAYEର ସମସ୍ତ ପଞ୍ଚାୟତର ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସରପଞ୍ଚ କୁନି ମାଣ୍ଡାକି, ସମିତି ସଭ୍ୟ ସୁଜାତା କୁଳ, ବିଜେପି ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଯୁବ ସଭାପତି ଉମେଶ କସଲା, କଂଗ୍ରେସ ଏମ୍ପିର ରିପ୍ରେଜେଣ୍ଟ ଗୋବର୍ଦ୍ଧନ ରାଓ ସହ ମନୋଜ ଲାଲ, ପୂର୍ବତନ ସାଂସଦ ବିଜେପି କାଳିରାମ ମାଝୀ, ବାଙ୍କିଲି ଜିପିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୀବନ ଜେନା, ମୀନାଝୋଲା ପ୍ରାଥମିକ ଚିକିତ୍ସା ଅଧିକାରୀ ଶ୍ରୀ ସୁମନ ମିଶ୍ର, ବିଜେଡି ନେତା କାମେଶ୍ୱର ମାଣ୍ଡାକି ସହ ବ୍ଲକର ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ଅଞ୍ଚଳର 1000 ଉର୍ଦ୍ଧ୍ୱ ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଖାଇବା ବ୍ୟବସ୍ଥା କରାଯାଇ ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା। କୁନି କୁନି ପିଲାଙ୍କୁ ମାଗଣା ଚିକିତ୍ସା କାର୍ଡ ପ୍ରଦାନ କରାଯିବା ସହ ମାଗଣା 5 ଲକ୍ଷ ଟଙ୍କା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଯେକୌଣସି ମେଡିକାଲ ଏହାର ନିରାମୟ ଔଷଧ ସହ ମାଗଣା ଚିକିତ୍ସା ଦେବା ଘୋଷଣା କରାଗଲା। ଶେଷରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରି ସମସ୍ତ ଅତିଥିଙ୍କୁ ଉତ୍ସାହ କରିଥିଲେ। ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ସହ କୋଲନରା ବ୍ଲକ ପ୍ରତିନିଧି ନିରଞ୍ଜନ ନିମଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାରା ଓଡ଼ିଶାରେ ନିର୍ବାଚନ ପରେ ବର୍ଷେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ କରିବା ଇଏ ଗୋଟେ ଐତିହାସିକ ବିଷୟ। କେବଳ ଆୟୁଷ୍ମାନ ଭାରତ ନୁହଁ, ତା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ବାପାମାନେ, ମାଆମାନେ, ଯିଏ 70 ବର୍ଷ ବୟସ ହୋଇସାରିଛି, ସେମାନଙ୍କୁ ମଧ୍ୟ, ପେନସନଧାରୀଙ୍କୁ ମଧ୍ୟ ଏଥିରେ 10 ଲକ୍ଷ ଟଙ୍କାର ସହାୟତା ରାଶି ରୋଗୀମାନଙ୍କର ପାଇଁ ବୋଲିକିରି ଦିଆଯିବ। ସେହିଭଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ରୋଗୀଙ୍କୁ ଚିକିତ୍ସିତ କରିବା ପାଇଁ ଏହି ସୁବିଧା ଯୋଗାଇ ଦେଇଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରର ନେତୃତ୍ୱ ନରେନ୍ଦ୍ର ମୋଦି, ଜେପି ନଡ୍ଡା ସମସ୍ତଙ୍କୁ ଧନ୍ୟବାଦ ପ୍ରକଟ କରିଛନ୍ତି। ଏବଂ ସେହିଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ 44ଟି CHCରେ ଏଭଳି କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ କଲନରାରେ ମଧ୍ୟ ରେଖାପଦର ଏବଂ ବାଙ୍କିଲିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଐତିହାସିକ ହେଇଥିଲା। ଲୋକମାନଙ୍କର ଉତ୍ସାହ ଯେଭଳି ମୋହନ ସରକାରଙ୍କ ପ୍ରତି, ଇଏ ଗୋଟେ ଅବିସ୍ମରଣୀୟ।
ସାର୍, ଏହାର ଯେଉଁ ସମୟ ସୀମା କିଛି ଅଛି ଆୟୁଷ୍ମାନ ଯୋଜନା, ଭାରତ ଯୋଜନାର?
ଇଏ ବାର୍ଷିକ
ନିର୍ଦ୍ଧାରିତ ବୟସ କ'ଣ ଅଛି?
ନାଇଁ, କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଟା ପେନସନଧାରୀ ମଧ୍ୟ ମିଳିବ। ଏବଂ ଏଥିରେ ସମୟ କୌଣସି ମାନେ ବୟସ ନିରୂପଣ ନାହିଁ। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁଟା ପେନସନଧାରୀମାନଙ୍କୁ ମିଳୁନଥିଲା, ତାହା ମିଳିବା ଯୋଜନା ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସରକାର ଆସିଲା ପରେ ହେଲା।
ଡକ୍ଟର ସୁମନ ମିଶ୍ର। ମୁଁ PSC ମୀନାଝୋଲାରେ ଅଛି ଆଉ ଦେଢ଼ ବର୍ଷ ହେଲାଣି।
କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ ସାର୍?
ଆଜି ତ ଆମର ମେନ୍ ପ୍ରୋଗ୍ରାମ୍ ଥିଲା ଯେଉଁଟା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁଟା ଆମର ଆୟୁଷ୍ମାନ ଆରୋଗ୍ୟ ଯୋଜନା, ତା ସହିତ ଆମର ଯେଉଁଟା ରାଜ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟା ଥିଲା, ସେଇଟା ମିଶିକି ଆଜି ଉଦ୍ଘାଟନଟା ହେଲା। ଆଉ ଯେଉଁଟା ହେଇନଥିଲା ଆୟୁଷ୍ମାନ ଆରୋଗ୍ୟ, ଯେଉଁଟା ଆଗରୁ ଲାଗୁ ହୋଇଥିଲା କିନ୍ତୁ ଆମର କାର୍ଡ଼ ଯେଉଁଟା ପାଇନଥିଲେ ଲୋକମାନେ, ଆଜି ଆୟୁଷ୍ମାନ ଭାରତ ଓଡ଼ିଶାରେ ମାନେ ବିଧିବଦ୍ଧ ଭାବରେ ଲାଗୁ ହେଲା। ୟା ପରେ ଲୋକମାନେ ତାଙ୍କର ସେଇ ଅନୁସାରେ ତାଙ୍କ କାର୍ଡ଼ର ସୁବିଧା ପାଇପାରିବେ। ଆଉ
କାର୍ଡ଼ କେମିତି ପାଇବେ ଲୋକମାନେ?
ଲୋକମାନେ କାର୍ଡ଼ ପାଇବା ପାଇଁ ମେନ୍ ହେଉଛି ତାର ମ୍ୟାଣ୍ଡେଟୋରି ହେଉଛି eKYC କରାଇବେ। eKYCଟା କଲା ପରେ ସେମାନେ ପାଇବେ, କାର୍ଡ଼ ପାଇବେ। eKYC ପାଇଁ ସେମାନେ ତାଙ୍କ ଆଶା ଦିଦିମାନେ, ANM ଦିଦିମାନେ ଅଛନ୍ତି, ତାଙ୍କ କୋଅର୍ଡ଼ିନେଟିଂରେ ମାନେ ଆମର ଯାଇକି ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି ସେଇଠି ଯାଇକି କରାଇବେ। ସେଇଟା ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେମିତି ଗୋଟେ ଦିନ ଦୁଇ ଦିନରେ ହେଇଯିବନି, ସେ ମିନିମମ୍ 2 ମାସ ପାଖାପାଖି ଲାଗିବ ହେଲା।
ଆଜି କେତେ ଜଣଙ୍କୁ ଦିଆଗଲା ସାର୍?
ଆଜି ଟୋଟାଲ୍ 25 ଜଣଙ୍କୁ ଦିଆହେଲା, ମାନେ ଯେଉଁଟା ଉଦ୍ଘାଟନ ହେଲା ଭଳି। ତାପରେ ବାକି ସବୁ ମାନେ ଏଇଟା 2 ମାସ 3 ମାସ ଭିତରେ ସମସ୍ତେ ପାଇଯିବେ। ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଚାହିଁବେ ତା ଭିତରେ ମାନେ ଯାହାର କାର୍ଡ଼ ପାଇନଥିବେ କିନ୍ତୁ ନା ଥିବ, ସେମାନେ ଖାଲି ଆଧାର କାର୍ଡ଼ ଦେଖେଇକି ବି ଟ୍ରିଟମେଣ୍ଟ ହେଇପାରିବେ, ହେଲା, କିଛି ଅସୁବିଧା ନାହିଁ।
ଏମିତି।